ଯଦି ଫ୍ୟୁଚରରେ ଝିଅ ଅଭିନୟ ଦୁନିଆକୁ ଯିବା ପାଇଁ ଚାହିଁଲେ କି ମାନେ ଅଭିନୟ ପାଇଁ ତାଙ୍କର ଇଚ୍ଛା ହେଲା, ତାହେଲେ ଆପଣ ତାଙ୍କୁ ଆଲାଉ କରିବେ?
ଆଲାଉ, ଏଠି ଆଲାଉ କ'ଣ? ସିଏ ଗୋଟେ ନିଜେ ଇଣ୍ଡିଭିଜୁଆଲ। ଆମ ଛୁଆମାନଙ୍କୁ ଆମ ବାପା ମା କାହିଁକି ଭାବୁଛେ ସେ ଆମ ପ୍ରପର୍ଟି, ମୁଁ ବୁଝିପାରେନି। ସିଏ ଗୋଟେ ନିଜେ ଇଣ୍ଡିଭିଜୁଆଲ। ହଁ, ସେ ଭଗବାନ ତାଙ୍କୁ ଗୋଟେ ସର୍ଟନ୍ ଏଜ୍ ଯାଏ ବାପା ମାଙ୍କ ଦାୟିତ୍ୱରେ ଦେଇଥାନ୍ତି। ତେଣୁ ଆମ କାମ ଆମେ ଦାୟିତ୍ୱଟାକୁ ଭଲରେ ତୁଲେଇବା। ଆଉ ତାର ପ୍ରୋସିଜର୍ ହେଉଛି not two control them. ତା ପ୍ରୋସିଜର୍ ହେଉଛି ତାଙ୍କ ଇଚ୍ଛାକୁ ଜାଣିକିରି ତାଙ୍କୁ ସେଥିରେ ଗାଇଡ଼ କରିବା। ଯଦି ସେ ଅଭିନୟ କରିବାକୁ ଇଚ୍ଛା କଲା, ତାହେଲେ ଆମ କାମ ହେବ ତାକୁ ଠିକ୍ ଭାବରେ ଗାଇଡ଼ କରିବା। ଅଭିନୟ ବିଷୟରେ ପାଠ ପଢ଼ାଇବାଟା ବହୁତ ଇମ୍ପୋର୍ଟାଣ୍ଟ। ଆଉ ସେ ଜମାନା ନାହିଁ ଯେ ଆମେ ଏମିତି ଟିକେ ମୁହଁ ଅଛି, ଚେହେରା ଅଛି, ପତଳା ଅଛି, ଚାଲ ଆକ୍ଟିଂ କରିନିଅ। ତା ପାଇଁ ପାଠ ପଢ଼, ତା ପାଇଁ ଷ୍ଟ୍ରକ୍ଚର୍ଡ ୱେରେ କାମ କର, ଡିସିପ୍ଲିନ୍ ଆଣ। ସେ ଜିନିଷ ଉପରେ ମୁଁ ତାକୁ ଗାଇଡ଼ କରିବି, ମନା କାହିଁ କରିବି?
ଅପା, ଝିଅ ପାଇଁ କେତେ ସମୟ ବାହାର କରୁଛନ୍ତି ତାଙ୍କର ପାଠ ପଢ଼ା ପୁଣି ସ୍ପୋର୍ଟସରେ?
ସମୟ ଦେଖିବାକୁ ହେଲେ ଯଦି କହିବେ କ୍ୱାଣ୍ଟିଟି ଟାଇମ୍, ତାହେଲେ ମୁଁ ହୁଏତ ଗୋଟେ ବହୁତ ହି ଖରାପ ମା। ମୁଁ ବହୁତ ଅଧିକା ସମୟ ତାକୁ ଦେଇପାରେନି, କାହିଁକିନା ମୁଁ ମୋ ସ୍କୁଲ କାମରେ, ମୋର ପେରେଣ୍ଟିଂ ଉପରେ ମୁଁ କାଫି ଇନଭଲ୍ଭ ରହିକି ମୁଁ ପ୍ୟାସନେଟ୍ ୱେରେ କାଉନସେଲିଂ କରେ। ସ୍କୁଲ ଏଜୁକେସନ୍ ପିଲାଙ୍କ ସହିତ ମୁଁ ବେଶୀ ଇନଭଲ୍ଭ ରହେ। ବଟ୍ କ୍ୱାଲିଟି ଟାଇମ୍ ହିସାବରେ ମୁଁ ସେଇଟାକୁ ଆଉ ସବୁ ପେରେଣ୍ଟସ୍କୁ ମୁଁ ସେଇଟା କହେ କି ଆମେ କେତେ କ୍ୱାଣ୍ଟିଟି ସ୍ପେଣ୍ଡ କରୁଛୁ ସେଇଟା ଯେତେ ମ୍ୟାଟର୍ କରେ ନାହିଁ। ମ୍ୟାଟର୍ କରେ କି ଯେଉଁ ସମୟଟା କାଟୁଛୁ ସେଇଟା କେମିତି କାଟୁଛୁ। ଆଉ ଚେଷ୍ଟା କରେ ଯେ ସେଇ କ୍ୱାଲିଟି ଟାଇମ୍ ଯେଉଁ ଅଳ୍ପ ସମୟ ମୁଁ ଦିଏ, ସପ୍ତାହକୁ ଥରେ ହଉ କି ରାତିରେ କିଛି ଜିନିଷ ମୋର ମ୍ୟାଣ୍ଡେଟରୀ ଥାଏ, ଯେମିତିକି ରାତି ବେଳେ I ଏନସିଓର କି ମୁଁ ତା ସାଙ୍ଗରେ ଖାଇବି, ମାନେ ତା ସାଙ୍ଗରେ ଥାଏ ମୁଁ। Sundays I try my best କି ମୁଁ କିଛି କାମ କରିବିନି, ମୁଁ ତା ସାଙ୍ଗରେ କିଛି ସମୟ ବିତେଇବି। ତ ଚେଷ୍ଟା କରେ ସେଇଟା କରିବା ପାଇଁ। ଆଉ ସେଇ ଯେଉଁ ସମୟଟା ବିତାଏ, ସେଇଟା ମୁଁ କମ୍ପ୍ଲିଟଲି ତା ଉପରେ ଫୋକସ୍ ଥାଏ। ଆମେ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରୁ, ଆମେ ଖେଳୁ, ଆମେ ଗପୁ, ଆମେ ଝଗଡ଼ା କରୁ। ଆଉ ବେଳେବେଳେ ଟାଇମ୍ ଟିକେ ହେଲା ଯଦି, ତାହେଲେ ମୁଁ ଟିକେ ପାଠଟା ଦେଖିଦିଏ।
ବେଟା, ତମ ନାଁ କ'ଣ?
ମୁଁ ଈଶ୍ୱରନିଧି ମହାନ୍ତି।
କୋଉ କ୍ଲାସରେ ପଢୁଛ?
Seventh standard.
ବେଟା, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
ଯେତେବେଳେ ତମ ସାଙ୍ଗସାଥି ମାନେ ଦେଖିଲେ ତମେ ଓଡ଼ିଶା ପାଇଁ ଗର୍ବ ଆଣିଲ, ତ ତମ ଟିଚର୍ସ ମାନେ କ'ଣ ସବୁ କହିଲେ?
ଟିଚର ମାନେ ତ ବହୁତ ଖୁସି ହେଲେ, ସାଙ୍ଗମାନେ ପାଟି ମାଗିଲେ।
ବେଟା, ଆମେ ଶୁଣିବାକୁ ପାଇଲୁ କି ତମେ ପାଠ ବି ବହୁତ ଭଲ ପଢୁଛ, ଖେଳରେ ବି ବହୁତ ଏକ ନମ୍ବର। କେମିତି ମାନେ ଏତେ ଅଲରାଉଣ୍ଡର ପୁରା?
ଏବେ ଯାଏଁ ତ ମ୍ୟାନେଜ୍ ହେଇଯାଉଛି। ସେଭେନ୍ଥରେ ପଢ଼ୁଛି, ମାନେ ରାତିରେ ପଢ଼ିଦିଏ, ନହେଲେ ରାତିରେ ହିଁ ପଢ଼େ, ନହେଲେ ଆଉ ସନ୍ଧ୍ୟାବେଳେ ପ୍ରାକ୍ଟିସ୍ ଥାଏ, ତ ହେଇଯାଏ ମ୍ୟାନେଜ୍ ଏବେ।
ବାପା ମାମା କିଏ ବେଶୀ ସପୋର୍ଟ କରନ୍ତି?
ଦୁଇ ଜଣ ବହୁତ ସପୋର୍ଟ କରନ୍ତି।
ଆଚ୍ଛା, ତୁମେ ବେଶୀ କାହାକୁ ଭଲ ପାଅ, ବାପା ନା ମାମା?
50-50।
ଆଚ୍ଛା ଅପା, ଆପଣଙ୍କୁ କେତେ ଖୁସି ଲାଗିଲା ଯେତେବେଳେ ଝିଅ ଆମର ଓଡ଼ିଶା ପାଇଁ ଗର୍ବ ଆଣିଲା?
ବହୁତ ଖୁସି ଲାଗିଲା। ସେଥିରେ ଏଇଟା କିଛି ପଚାରିବାର ନାହିଁ। ଏଇଟା obviously any mother, any parent ଖୁସି ହିଁ ଲାଗିବ, ବହୁତ ଖୁସି ଲାଗିବ।
ଅପା, ଯେଉଁମାନେ ନ୍ୟୁ ପ୍ୟାରେଣ୍ଟସ୍ ଅଛନ୍ତି, ସେମାନେ ଯେତେବେଳେ ଝିଅ, ଖାସ କରି ଝିଅମାନଙ୍କର ଇଚ୍ଛାକୁ ଯେଉଁ ବାପା ମା ମାନେ ମାରି ଦେଉଛନ୍ତି, ତ ସେମାନଙ୍କୁ ଆପଣ କ'ଣ କହିବାକୁ ଚାହିଁବେ?
କିଛି କହିବିନି, ଦେଖାଉଛି ପୁରା। ମୁଁ ନିଜେ ଗୋଟେ ଏକ୍ଜାମ୍ପଲ୍। ମୋ ବାପା ମା ମୋତେ କେବେ କୋଉଥିରେ ଅଟକେଇ ନାହାନ୍ତି, ମୁଁ ମୋ ଝିଅକୁ ବି କେବେ କୋଉଥିରେ ଅଟକଉନି। ତ ଯେଉଁମାନେ ଅଟକଉଛନ୍ତି ସେମାନେ ହେଉଛନ୍ତି ହତଭାଗ୍ୟା। ମୁଁ ଆଉ କିଛି କହିପାରିବିନି।
ଅପା, ଯେତେବେଳେ ଆପଣ ଏତେ ବଡ଼ ଅଭିନେତ୍ରୀ, ତାପରେ ଭାଇ ବି ଆମର ଅଭିନେତା, ମାନେ ଅଭିନୟ ଦୁନିଆକୁ ନ ଯାଇକି ସେ ଖେଳରେ ପୁରା ନମ୍ବର ୱାନ୍ ରହୁଛି, ତ କେତେ ଆପଣଙ୍କୁ ଗର୍ବ ଫିଲ୍ ହେଉଛି?
ଅଭିନୟ ଦୁନିଆ ବିଷୟରେ କେବେ ସେମିତି ମୁଁ କନସିୟସଲି ଭାବିନଥିଲି କି ଏବେ ବି କିଛି କନସିୟସ୍ ଥଟ୍ ନାହିଁ ଯେ ଅଭିନୟ ଦୁନିଆ ଗୋଟେ ଦୁନିଆ ଯେଉଁଥିରେ କି ମୋ ଝିଅକୁ ମୁଁ ଟ୍ରେନ୍ କରିକି ପଠେଇବି, ସେମିତି ବି କିଛି ନାହିଁ। ସିଏ ଖେଳରେ ଇଣ୍ଟରେଷ୍ଟ ନେଲା, ମୁଁ ତାକୁ ସ୍କୋପ୍ ଦେଲି। ସିଏ ଯେଉଁଟାରେ ଇଣ୍ଟରେଷ୍ଟ ନେଉ, ମୁଁ ତାକୁ ସ୍କୋପ୍ ଦେବି। ଆମେ ଆଜ୍ ଅ ପ୍ୟାରେଣ୍ଟ ଆମେ ଯେତିକି ପାରିବୁ, ଆମେ ବି, ମୁଁ କହୁନି ଯେ ସେ ଏଇକ୍ଷଣା ଯାହା ବି ସଂସାରରେ ଡିମାଣ୍ଡ କରିଦେବ ଆମେ ପାରିବୁ। ଆମେ ବି, ଆମର ବି କିଛି ଲିମିଟେସନ୍ ଅଛି। ବଟ୍ ଆମ ଲିମିଟେସନ୍ ଭିତରେ ସିଏ ଯେଉଁ ବି ଟ୍ୟାଲେଣ୍ଟଟାକୁ, ଯେଉଁ ଇଣ୍ଟରେଷ୍ଟଟାକୁ ଦେଖାଉଛି, ଯଦି ସେଟା ଠିକ୍ କଥା, ତାହେଲେ ଆମେ ନିଶ୍ଚିତ ତାକୁ ସପୋର୍ଟ କରୁଛୁ। ଅଭିନୟ ଦୁନିଆକୁ ସେ କେବେ ଇଣ୍ଟରେଷ୍ଟ ଦେଖେଇ ନାହିଁ, ତେଣୁ ଆମେ ବି ସେ ବିଷୟରେ କେବେ ଚିନ୍ତା କରିନାହୁଁ।
ଅପା, ଆପଣ ଫ୍ରି ଥିବା ସମୟରେ ଝିଅକୁ, ମାନେ ଆପଣଙ୍କ ହାତ ରନ୍ଧା ଝିଅକୁ କ'ଣ ଖାଇବାକୁ ଭଲ ଲାଗେ?
ସେଇଟା ସିଏ କହିବ।
Fried rice, fried rice.
Fried rice.
ତାକୁ ଫ୍ରାଇଡ୍ ରାଇସ୍ ଭଲ ଲାଗେ। ହଁ, ତାର ମର୍ଣ୍ଣିଂ ଟିଫିନଟା I ଏନସିଓର କି ମୁଁ ନିଜେ ବନେଇକି ଦିଏ। ଯଦି ହଉ ମୋର ହେଲ୍ପ ଅଛନ୍ତି, ବଟ୍ ସେ ଟିକେ ଖୁସି ହୁଏ। ପୂର୍ବଦିନ ରାତିରେ କହିବ, "ମାମା, ଏଇଟା ନେକ୍ସଟ ଡେ ବନେଇ ଦେ।" ତ ସେ ଗୋଟେ ଜିନିଷଟା ମୁଁ ଚେଷ୍ଟା କରେ 95% ଟାଇମ୍ କି ମୁଁ ନିଜେ ତା ପାଇଁ ତାର home cooked tiffin, school tiffin ଆଉ healthy tiffin, I am very particular କି ତାର ଟିଫିନ୍ଟା ହେଲ୍ଦି ରହୁ, ସେତିକି କରିକି ଦିଏ ମୁଁ।
ଅପା, ସାରା ଦର୍ଶକମାନେ, ଓଡ଼ିଶାବାସୀ ଆପଣଙ୍କୁ ଦେଖୁଛନ୍ତି। ଆପଣଙ୍କ ଝିଅକୁ ଯେତେବେଳେ ଦେଖିଲେ ସମସ୍ତେ ଗର୍ବ ଅନୁଭବ କରୁଛନ୍ତି, ସେମାନଙ୍କୁ ଆପଣ କ'ଣ କହିବାକୁ ଚାହିଁବେ?
ଆଗେ ତ ଧନ୍ୟବାଦ କହିବି ଆଉ କହିବି ଯେ ଏମିତି ଆଶୀର୍ବାଦ ଭଲ ପାଇବା ମୋ ଝିଅ ଉପରେ। ଆଜି ସିଲଭର ନେଇକି ଆସିଛି ଆମ ରାଜ୍ୟ ପାଇଁ, କାଲିକି ଗୋଲ୍ଡ ନେଇକି ଆସୁ ରାଜ୍ୟ ପାଇଁ, ଆଉ ତାପରେ ଆମ ଦେଶ ପାଇଁ ଯାହାକି ବାହାରେ ଅନ୍ତର୍ଜାତୀୟ ସ୍ତରରେ ବି ଗୋଲ୍ଡ ନେଇକି ଆସୁ। ଏଥିପାଇଁ ଆପଣମାନଙ୍କ ଆଶୀର୍ବାଦ ଆଉ ଭଲ ପାଇବା ନିହାତି ଭାବରେ ଦରକାର, ସେତିକି ଅନୁରୋଧ କରିବି।
ବେଟା, ତମେ ତମ ସାଙ୍ଗମାନଙ୍କୁ କ'ଣ କହିବାକୁ ଚାହିଁବ, ଯେଉଁମାନେ ତମକୁ ଭଲ ପାଉଛନ୍ତି, ସପୋର୍ଟ କରୁଛନ୍ତି?
ସାଙ୍ଗମାନଙ୍କୁ ମୁଁ କହିବି କି ଯାହା ଭଲ ଲାଗେ ସେଇଟା କର, ମାନେ ଫୋର୍ସ ନିଅନି କି ମାମା ବାପା ଏହା କହୁଛନ୍ତି ତ ମୋତେ ଏଇଟା କରିବାକୁ ପଡ଼ିବ। ଯେଉଁଥିରେ ଇଣ୍ଟରେଷ୍ଟ ଅଛି ସେଇଟା ହିଁ କରିବ।
ଆଉ ତମର ବଡ଼ ହେଲେ ଲକ୍ଷ୍ୟ କ'ଣ ଅଛି?
ଅଲିମ୍ପିକ୍ସ।
ଅଲିମ୍ପିକ୍ସରେ ଯିବେ, ଓଡ଼ିଶା ପାଇଁ ଗର୍ବ ନେଇକି ଆସିବେ।
ଇଣ୍ଡିଆ ପାଇଁ ଆଣିବି।